ବାଲେଶ୍ୱର ଜିଲ୍ଲାର ଅନ୍ୟତମ ଦୁର୍ଘଟଣା ପ୍ରବଣ ଅଞ୍ଚଳ ଭାବେ ପରିଗଣିତ ବାମପଦା ଲେବୁଲ କ୍ରସିଂ ଛକରେ ହେବ ଉଡ଼ନ୍ତା ପୋଲ। ଆଜି ଉକ୍ତ ସ୍ଥାନରେ ଶୁଭ ଶିଳାନ୍ୟାସ ସହିତ ନିର୍ମାଣ କାମ ଆରମ୍ଭର ମଧ୍ୟ ଶୁଭ ପ୍ରଦାନ କରାଯାଇଛି। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫଳକ ଉନ୍ମୋଚନ ସହିତ ନଡ଼ିଆ ଭାଙ୍ଗିଥିଲେ ଏବଂ ମେସିନ୍ର ସୁଇଚ୍ ଚିପି ଖନନ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ପରେ ସେଠାରେ ଆୟୋଜିତ ସଭାରେ ଉଦ୍ବୋଧନ ଦେଇ ସାଂସଦ ଶ୍ରୀ ଷଡ଼ଙ୍ଗୀ କହିଥିଲେ ଯେ ଦୀର୍ଘ ଦିନରୁ ବାମପଦା ଛକ ଏକ ବ୍ଲାକ୍ ସ୍ପଟ ହୋଇ ରହିଥିଲା। ଅନେକ ସମୟରେ ଦୁର୍ଘଟଣା ଘଟି ଧନଜୀବନ ନଷ୍ଟ ହେଉଥିଲା। ଧନଜୀବନ ହାନିର ପ୍ରତିବାଦରେ ବାମପଦା ସୁରକ୍ଷା ମଞ୍ଚ ପକ୍ଷରୁ ଅନେକ ଥର ରାସ୍ତା ଅବରୋଧ ଏବଂ ଆନ୍ଦୋଳନ କରାଯାଇଥିଲା। ଏବେ ସେହି ରୁଟ୍ରେ ନୀଳଗିରିକୁ ରେଳ ଚଳାଚଳ ଆରମ୍ଭ ହେବା ପରେ ରାଜପଥରେ ଅନେକ ଯାନବାହନ ସହିତ ଆମ୍ବୁଲାନ୍ସ ମଧ୍ୟ ଅଟକି ରହୁଛି। ଏହି ସମସ୍ୟା ସମ୍ପର୍କରେ ସେ ମଞ୍ଚ ସହିତ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ସାକ୍ଷାତ କରି ସେଠାରେ ତୁରନ୍ତ ଉଡ଼ାପୋଲ ନିର୍ମାଣ ପାଇଁ ଦାବି ଉପସ୍ଥାପନ କରିଥିଲେ। ଏହି ପ୍ରକଳ୍ପ ଅନୁମୋଦନ ହେବା ପରେ ରେଳ ବିଭାଗ ଅର୍ଥ ଏବଂ ସ୍ଥାନର ମଞ୍ଜୁରୀ ମିଳିଥିଲା। ଏବେ ତାହା କାର୍ଯ୍ୟକାରୀ ହୋଇଛି ଏବଂ କାମ ଆରମ୍ଭ ହୋଇଛି। ବାମପଦାଠାରୁ ଖଡ଼ଗପୁର ପର୍ଯ୍ୟନ୍ତ ଜାତୀୟ ରାଜପଥ ୬ ଲେନ୍ ବିଶିଷ୍ଟ ହେବ ଏବଂ ଏଥିପାଇଁ ୯୯୯ କୋଟି ଟଙ୍କା ଖର୍ଚ୍ଚ ଅଟକଳ କରାଯାଇଥିବା ଶ୍ରୀ ଷଡ଼ଙ୍ଗୀ ସୂଚନା ଦେଇଥିଲେ। ଯୁବ ସଂଗଠକ କ୍ରିଷ୍ଣା ସାହାଙ୍କ ପରିଚାଳନାରେ ହୋଇଥିବା ସଭାରେ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବାମପଦା ସୁରକ୍ଷା ମଞ୍ଚର ସଭାପତି ବିଶ୍ୱଜିତ ଘୋଷ ଶ୍ରୀ ଷଡ଼ଙ୍ଗୀଙ୍କ ଦ୍ୱାରା ହୋଇଥିବା ବିଭିନ୍ନ ଉନ୍ନୟନ କାମର ବିବରଣୀ ଦେବା ସହ ବାଲେଶ୍ୱର ନୀଳଗିରି ମଧ୍ୟରେ ରେଳ ଚଳାଚଳ, ସୁତେଇ ବଡ଼ଗାଁ ରେଳ ଷ୍ଟେସନ କରାଯିବା ଏବଂ ଉକ୍ତ ଟ୍ରେନ୍ ଦିନରେ ୬ ଥର ଯିବା ଆସିବା କରିବା ବେଳେ ତାକୁ ଦେଖି ଲୋକେ କିପରି ନନା ଟ୍ରେନ୍ ବୋଲି କହୁଛନ୍ତି, ତାହା ଉଲ୍ଲେଖ କରିଥିଲେ। ଆଗକୁ ନୀଳଗିରିରୁ ରେମୁଣା ଦେଇ ଯାତାୟାତ କରୁଥିବା ରେଳ ଭୁବନେଶ୍ୱର ପର୍ଯ୍ୟନ୍ତ ଚଳାଚଳ କରିବ ଏବଂ କୌଣସି ଟ୍ରେନ୍ର ଷ୍ଟାର୍ଟିଂ ପଏଣ୍ଟ ବାଲେଶ୍ୱର ନଥିବାରୁ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁତେଇ ସରପଞ୍ଚ କବିତା ମହାନ୍ତି, ସରସ୍ୱତୀପୁର ସରପଞ୍ଚ କୈଳାସ ଚନ୍ଦ୍ର ସ୍ୱାଇଁ, ସମିତି ସଭ୍ୟ ତ୍ରିଲୋଚନ ପ୍ରଧାନ, ବାଲିଆ ସରପଞ୍ଚ ନିତାଇ ଚରଣ ନାୟକ, ପୂର୍ବତନ ରେମୁଣା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ବିପିନ ମାରାଣ୍ଡି, ସୀତାରାମ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ସୁରକ୍ଷା ମଞ୍ଚର ବରିଷ୍ଠ ସଦସ୍ୟ ରବି ରାଉତ, ନିରଞ୍ଜନ ଦାସ, ଧୀରେନ୍ଦ୍ର ମହାପାତ୍ର ଆଦି ବକ୍ତବ୍ୟ ରଖି ଦୀର୍ଘ ଦିନର ଦାବି ପୂରଣ ହୋଇଥିବାରୁ ଖୁସି ବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଅଞ୍ଚଳବାସୀ ଯୋଗ ଦେଇଥିଲେ।